ମଦ୍ୟପ ଯୁବତୀଙ୍କ ଉନ୍ମତ୍ତକାଣ୍ଡ। ଟ୍ରାଫିକ କନଷ୍ଟେବଲଙ୍କୁ ମାଡ଼ ମାରିବା ସହିତ ଥାନା ସାମ୍ନାରେ ହଙ୍ଗାମା କଲେ ଯୁବତୀ। କଚେରୀ ଛକରେ ଡ୍ୟୁଟିରେ ଥିବା ଟ୍ରାଫିକ କନଷ୍ଟେବଲ ଅମିୟ ପଟେଲଙ୍କୁ ହଠାତ୍ ଜଣେ ମଦ୍ୟପ ଯୁବତୀ ଆସି ଆକ୍ରମଣ କରିଥିଲେ। ଯାହା ଇଚ୍ଛା ତାହା କହି ଚପଲରେ ପିଟିଥିଲେ। ତାପରେ ପୋଲିସ ଟିମ୍ ଟାଉନ ଥାନା ସାମ୍ନାକୁ ଆଣିଥିଲେ। ଟାଉନ ଥାନା ସାମ୍ନାରେ ଯୁବତୀ ଜଣକ ହଠାତ୍ ଉଲଗ୍ନ ହୋଇ ପୋଲିସକୁ ଗାଳିଗୁଲଜ କରିଥିଲେ। ବହୁ କଷ୍ଟରେ ପୋଲିସ ଟିମ୍ ଯୁବତୀ ଜଣଙ୍କୁ କାବୁ କରିବା ପରେ ଥାନା ଭିତରେ କିଛି ସମୟ ରଖିଥିଲେ। ତଦନ୍ତରୁ ଯୁବତୀଙ୍କ ନାଁ ସାବିତ୍ରୀ ମାଇଚି ବୋଲି ଜଣାପଡ଼ିଛି। ଯୁବତୀ ଜଣଙ୍କ ପଶ୍ଚିମବଙ୍ଗର ହୋଇଥିବା ବେଳେ ଦୀର୍ଘ ଦିନ ହେଲା ଭୁବନେଶ୍ୱରରେ ରହୁଥିବା ଅନୁମାନ କରାଯାଉଛି। ଦେହ ବ୍ୟବସାୟ ପାଇଁ କେହି ବଲାଙ୍ଗୀରରୁ ତାଙ୍କୁ ମଦ ପିଆଇ ଛାଡ଼ି ଦେଇଥିବା ଚର୍ଚ୍ଚା ହେଉଛି। ଯୁବତୀ ଜଣକ ଭୁବନେଶ୍ୱର ଯିବାକୁ କହୁଥିବାରୁ ତାକୁ ସେଠାକୁ ପଠାଇବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି।
1, 2, 3, 4, 5, 6, 7, 8, 9, 10. Shakti Devi ମାଇକିନା ରାଣ୍ଡି ବେଶ୍ୟା କୋଠିକାର। ମୋର ଗାଡ଼ିର ଟିକେଟ କାଇଁ? ମୋର ଗାଡ଼ିର ଟିକେଟ। ମୋ ମୋବାଇଲଟା ଫଟୋ। ଭାଇ, ମୁଁ ନୋକିଆ 5 ମୋବାଇଲ ରଖିଛି। ମୁଁ ସତରେ ଯିବିନି। ଆରେ, ୟାଙ୍କର କାମ ହେଲା ସେଇଆ ହଉଛି। ଚପଲ ନେଇକି ଆସେ। ସାରେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।